ଦମଦାର ଖବରକୁ ସ୍ୱାଗତ କରୁଛି ମୁଁ ରାଜେଶ କୁମାର ସେଠୀ। ଆସନ୍ତୁ ଦେଖିବା ପ୍ରମୁଖ ଖବର। ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ବନ୍ୟା ପାଣି, ପ୍ରଖର ସ୍ରୋତରେ ଭାସିଗଲା ଟ୍ରାକ୍ଟର। ବୌଦ୍ଧ ଜିଲ୍ଲାରେ ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ମନମୁଣ୍ଡା ଶଗଡ଼ା ରାସ୍ତାର କୁରୁମୁଣ୍ଡା ନାଳ ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ସେହିଭଳି ରାସ୍ତା ଦେଇ ଯାଉଥିବା ଏକ ଟ୍ରାକ୍ଟର ବନ୍ୟା ପାଣିରେ ଭାସି ଯାଇଥିବା ଦେଖିବାକୁ ମିଳିଛି। ତେବେ ଟ୍ରାକ୍ଟର ଡ୍ରାଇଭର ଏବଂ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରାକ୍ଟରଟି କିନ୍ତୁ ପାଣି ଭିତରେ ରହିଯାଇଛି। ନିକଟରେ ଏହି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ହୋଇଥିଲେ ବି ଲକ୍ଷ୍ମୀସାଗର ଏମ୍ଆଇପି ନିକଟରେ ଥିବା ସେତୁ କାମ ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ମୀସାଗରରୁ ବାହାରୁଥିବା ଫେର ପାଣି ରାସ୍ତା ଉପରେ ପ୍ରବାହିତ ହୋଇ ଏହି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି।
ଭୁଲିଯିବ।
ହଁ, ଗଲା ଏ ଗଲେ ବେ ଗଲେ।
ପିଇଲେ ପିଇଲେ ହୋ।
ପିଲେ ହୋ ପିଲେ ରେ।
ନାଇଁ ମାନେ କି ଏତିକି ଲୋକ ଯାଉଛି।
ଚାପି ନେଲା କି ନାଇଁ?